ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାହାଡ଼ ଖଣିଖାଦାନ ଅଞ୍ଚଳରେ ଚାଲିଛି ଲୋକଙ୍କ ଅତି ପ୍ରିୟର ଖେଳ କ୍ରିକେଟ। ଏହି ଖେଳ ବିଗତ 5 ଦିନ ଧରି ଚାଲିଥିଲା। ଗତ 22 ତାରିଖରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ। ଗୋଟେ ପଟେ ସାଧାରଣତନ୍ତ୍ର ଦିବସ ଓ ଅନ୍ୟପଟେ ଲୋକପ୍ରିୟ ଖେଳ କ୍ରିକେଟର ମାହୋଲ। ଖେଳ ଆଜି ଶେଷ ପର୍ଯ୍ୟାୟରେ। ମୁଖ୍ୟ ଅତିଥି ବଣାଇ ଲୋକପ୍ରିୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, କୋଇଡ଼ା ଜିଲ୍ଲା ପରିଷଦ କର ସୁଶୀଳା ମୁଣ୍ଡା, ସମାଜସେବୀ ବାଦଲ ବାରିକ ଉପସ୍ଥିତ ରହି ବିଜେତା ଦଳକୁ ପୁରସ୍କୃତ କରିବା ସହିତ ଟ୍ରଫି ମଧ୍ୟ ପ୍ରଦାନ କରିଥିଲେ। ମୁଖ୍ୟ କଥା, ଖେଳର ବିଜୟ ହାସଲ କରିବା ପାଇଁ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଖେଳାଳିଙ୍କୁ ଅଣାଯାଇଥାଏ, କିନ୍ତୁ ଏହିଠାରେ କିଛି ନିଆରା ହୋଇଛି। ଆଖପାଖ ଅଞ୍ଚଳରେ ଖୁବ୍ ସୁନ୍ଦର ଖେଳୁଥିବା ଖେଳାଳିଙ୍କ ପ୍ରତିଭାକୁ ଉତ୍ସାହିତ କରିବା ପାଇଁ ଏହି ଅଞ୍ଚଳର ଟିମ୍ଗୁଡ଼ିକୁ ଖେଳିବାର ସୁଯୋଗ ଦିଆଯାଇଥିଲା। ଏମ୍ଏମ୍ସିସି କୁସୁମଡିହି ଚଳିତ ବର୍ଷ 2025ର ଚାମ୍ପିୟନ ହୋଇଥିଲେ। ବିଏସ୍ଏସ୍ ଗୁଆଲି ରନର୍ସ ହୋଇଛି। ଏହି ଖେଳକୁ ଆୟୋଜନ କରିଥିଲେ ଇନ୍ଦୁପୁର ସ୍ପୋର୍ଟସ କ୍ଲବ। ଖେଳକୁ ପରିଚାଳନା କରୁଥିଲେ ନାରାୟଣ ନକୁଳ ଓ ନନା। ଏହିପରି ଗ୍ରାମାଞ୍ଚଳ ଖେଳାଳିଙ୍କ ଭିତରେ ଲୁଚି ରହୁଥିବା ଖେଳର ପ୍ରତିଭାକୁ ସୁଯୋଗ ଦେବା ପାଇଁ ଇନ୍ଦୁପୁର ସ୍ପୋର୍ଟସ କ୍ଲବକୁ ଲୋକେ ଧନ୍ୟବାଦ ଓ ପ୍ରଶଂସା କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।